ଦିନ ଆମ ଭାରତୀୟ ସେନାମାନଙ୍କରେ ବୃଦ୍ଧି ପାଉଛି ନୂଆ ନୂଆ ଟେକ୍ନୋଲୋଜି। ନିଜ ଦେଶକୁ ସଶକ୍ତ କରିବା ପାଇଁ ଏବଂ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ଆମ ଦେଶର ସେନାମାନଙ୍କ ପାଖରେ ନୂଆ ନୂଆ ଉପକରଣମାନ ନିୟୋଜିତ କରାଯାଉଛି। ତେବେ ବର୍ତ୍ତମାନ ଭାରତୀୟ ନୌସେନାର ଆଉ ଏକ ଶକ୍ତି ବୃଦ୍ଧି ହେବାର ଖବର ସାମ୍ନାକୁ ଆସିଛି। ଶତ୍ରୁ ରାଷ୍ଟ୍ର ପାକିସ୍ତାନ ଓ ଚୀନର ବର୍ତ୍ତମାନ ବଢ଼ିବ ଅନେକ ମାତ୍ରାରେ ଭୟ। ଆଦାନୀ ଡିଫେନ୍ସ ଓ ଏରୋସ୍ପେସ୍ ଦ୍ୱାରା ବିକଶିତ କରାଯାଇଥିବା ଦୃଷ୍ଟି 10 ଷ୍ଟାରଲାଇନର ଡ୍ରୋନ୍କୁ ନୌସେନାରେ ସାମିଲ କରାଯାଇଛି। ମାନବ ରହିତ ଏହି ସ୍ୱଦେଶୀ ଡ୍ରୋନ୍କୁ ହାଇଦ୍ରାବାଦରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନୌସେନାରେ ସାମିଲ କରାଯାଇଛି। ଆରବ ସାଗରରେ ପଣ୍ୟବାହୀ ଜାହାଜଗୁଡ଼ିକ ଉପରେ ଆକ୍ରମଣ କରାଯାଉଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଛି ଭାରତୀୟ ନୌସେନା। ଏହାରି ମଧ୍ୟରେ ଦୃଷ୍ଟି 10 ଷ୍ଟାରଲାଇନର ଡ୍ରୋନ୍କୁ ନୌସେନାରେ ସାମିଲ ଶତ୍ରୁ ରାଷ୍ଟ୍ରଙ୍କୁ ଚେତାବନୀ ସଦୃଶ ଦେଖାଯାଉଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅତ୍ୟାଧୁନିକ ଡ୍ରୋନ୍ ଦୃଷ୍ଟି ଷ୍ଟାରଲାଇନର ପେଲୋଡ୍ କ୍ଷମତା 450 କେଜି ରହିଥିବା ବେଳେ ଏହା ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ନିଜ ଲକ୍ଷ୍ୟକୁ ଭେଦ କରିବାକୁ ଖୁବ୍ ସକ୍ଷମ। ଏହାଦ୍ୱାରା ସମୁଦ୍ର ମଧ୍ୟରେ ଶତ୍ରୁ ରାଷ୍ଟ୍ରଙ୍କୁ ଜବାବ ଦେବା ଆହୁରି ସହଜ ହେବ ବୋଲି କହିଛନ୍ତି ନୌସେନାର ମୁଖ୍ୟ admiral R Harikumar.
Two of these Drishti 10s, and we are looking at a time span of about 2 to 3 months when they'll be delivered to us. And how they're going to help us is they are SATCOM enabled, which will ensure that we can operate them over longer ranges. So it will improve the surveillance capabilities of the Indian Army.